ଯଦପି ମାତୁ ପିତୁ ଗୁରୁ ଗେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦପି ମାତୁ ପିତୁ ଗୁରୁ ଗେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାଇ ନ ବିନୁ ବୋଲେ ସନ୍ଦେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ତଦପି ବିରୋଧ ମାନବ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହେ କଲ୍ୟାଣ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବସିଛନ୍ତି ମାତା ସତୀ ଶଙ୍କର ଭଗବାନଙ୍କ ଆଗରେ। କାହିଁକି ନା ଶଙ୍କର ଭଗବାନ ତ୍ୟାଗ କଲେ, ହେ ସତୀ, ଯେହେତୁ ତୁମେ ମୋର ମାର ରୂପ ଧାରଣ କରିଥିଲ, ଆଜି ପାଖରୁ ତୁମେ ମୋର ସ୍ତ୍ରୀ ହେଇ ବାମ ପାଖରେ ବସିପାରିବ ନାହିଁ, ଆଗରେ। ଠିକ ଏଇ ସମୟରେ ଆକାଶରୁ ହସ ଖୁସିର ସ୍ୱର ଶୁଭିଲା। ସତୀ କହିଲେ, ହେ ସ୍ୱାମୀ, ଆକାଶରୁ ଏପରି ଶବ୍ଦ? ଶଙ୍କର ଭଗବାନ କହିଲେ, ସତୀ, ବହୁତ ଭୁଲ କରିସାରିଲେଣି ଜୀବନରେ। ଆକାଶରୁ ଯେଉଁ ଶବ୍ଦ ଶୁଭିଲା, ତୁମର କଣ ହେଲା? ନା କହୁନାହାନ୍ତି ଟିକେ। ନା ହେ ସତୀ, ତୁମ ବାପା ଦକ୍ଷ ଗୋଟିଏ ଯଜ୍ଞ କରୁଛନ୍ତି। ଯୋଉ ଯଜ୍ଞର ଆମନ୍ତ୍ରଣ ପାଇ ଦେବତା ମାନେ, ଦେବୀ ମାନେ, ତୁମ ଭଉଣୀ, ତୁମ ଭିଣୋଇ, ଏମାନେ ସବୁ ରଥରେ ଆସୁଛନ୍ତି, ହସ ଖୁସି କରୁଛନ୍ତି। ତାହେଲେ ଆମେ ଟିକେ ଯାଆନ୍ତେନି? ସଭିଏଁ ଆସୁଛନ୍ତି, ମୋ ଭଉଣୀ ମାନେ ଆସୁଛନ୍ତି, ଭିଣୋଇ ଆସୁଛନ୍ତି, ଦେବାଦେବୀ ଆସୁ, ଆମେ ଯାଆନ୍ତେନି? ଶଙ୍କର ଭଗବାନ କହିଲେ, ସତୀ, ନୀରବ ରୁହ। ସେମାନଙ୍କୁ ତୁମ ବାପା ଆମନ୍ତ୍ରଣ କରିଛନ୍ତି, ସେମାନେ ଆମନ୍ତ୍ରଣ ପାଇଁ ଯାଉଛନ୍ତି। ତୁମ ବାପା ତ ମୋତେ ଆମନ୍ତ୍ରଣ କରିଦେଲେ ନା। କାହିଁକି ସଭିକି ଆମନ୍ତ୍ରଣ ଦେଲେ, ମୋ ବାପା ଆପଣଙ୍କୁ କାହିଁ କହିଲେନି? ଆପଣ ତ ସାନ ଜୋଇଁ ନା। ନା ହେ ସତୀ, ତୁମ ବାପାଙ୍କର ମୋ ଭିତରେ ଟିକେ ଦ୍ୱନ୍ଦ୍ୱ ରହିଯାଇଛି। ନା କଣ? ନା ଦିନେ ଦେବ ସଭା ଥିଲେ, ସଭିଏଁ ଦେବତା ମାନେ ବସିଥିଲେ। ସେଦିନ ମୁଁ ଥିଲି ସଭାପତି ଆସନରେ। ଠିକ ଏଇ ସମୟରେ ତୁମ ବାପା ଦକ୍ଷ ପ୍ରବେଶ କଲେ। ଦକ୍ଷ ଜଣେ ବ୍ରହ୍ମା, ଦକ୍ଷ ଜଣେ ପ୍ରଜାପତି। ସେ ବ୍ରହ୍ମାଙ୍କୁ ଦର୍ଶନ କରି ସଭିଏଁ ଠିଆ ହେଇ ପଡ଼ିଲେ, କିନ୍ତୁ ମୋ ଆସନରେ ମୁଁ ଅଟଳ ରହିଲି। ନା କାହିଁକି? ନା ସେଦିନ ମୁଁ ଥିଲି ସଭାପତି। ଏଇଟା ତୁମ ବାପାକୁ ବଡ ବାଧିଲା। ତୁମ ବାପା ମତେ କଣ କହିଲେ ଜାଣିଛ ନା କଣ? ଏଷ ମେ ଶିଷ୍ୟତାଂ ପ୍ରାପ୍ତୌ ଜନ୍ମେ ଦୁହିତରଂ ଗ୍ରହୀ ପାଣି ବିପ୍ରାଗ୍ନି ମୁଖତ ସାବିତ୍ର୍ୟାଇବ ସାଧୁବତ୍। ଆରେ ଆରେ ଶିବ, ତୋ ଲଙ୍ଗଳାଟା ବାତୁଳାଟା, ଘର ଦ୍ୱାର ତୋର କିଛି ନାହିଁ, କାହାକୁ କଣ ସମ୍ମାନ ଦିଆଯାଏ ତୁ ଜାଣିବୁ କୋଉଠୁ? ଅର୍ଥାତ ମାନ ସମ୍ମାନର ଜ୍ଞାନ ତୋର କିଛି ନାହିଁ। ବ୍ରାହ୍ମଣ ମାନଙ୍କୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ସାବିତ୍ରୀଙ୍କୁ ସାକ୍ଷୀ ରଖି ତତେ ମୁଁ କନ୍ୟାଦାନ କରିଥିଲି। ମୋ ସାନ ଝିଅଟାକୁ ତୋ ହାତରେ ଦେଇଥିଲି। ଯାହା ତ ଖୁସିରେ ରଖିଛୁ, ଘର ଦ୍ୱାର କିଛି ନାହିଁ, ଗଛ ମୂଳେ ପକେଇଛୁ, କିଛି ନା ଧନ ନା ସମ୍ପତ୍ତି। ତ ବାଇଆ ବାତୁଳା ପାଗଳଟା ନଙ୍ଗଳଟା। ମୁଁ ତ ଶ୍ୱଶୁର, ସଭିଏଁ ମତେ ସମ୍ମାନ ଦେଲେ, ତୁ ଦେଲୁନି ମତେ। ଏ ସତୀ, ଏହା ହେଲା ତୁମ ବାପାଙ୍କର ଅଭିମାନ। ଶିବ, ତୁ ମତେ ଦେବ ସଭାରେ ଅପମାନ ଦେଇଛୁ। ମୁଁ ଗୋଟେ ଯଜ୍ଞ କରିବି, ସଭିକି ଡାକିବି, କିନ୍ତୁ ତୋତେ ଡାକିବି ନାହିଁ, ତତେ ଯଜ୍ଞରେ ଭାଗ ଦେବି ନାହିଁ। ବୋଲ ହର ହର ମହାଦେବ କି। ତେଣୁ ହେ ସତୀ, ତୁମ ବାପା କ୍ରୋଧରେ ମୋ ଉପରେ କ୍ରୋଧ କରି ଯଜ୍ଞ କରୁଛନ୍ତି। ଯଜ୍ଞ ଆଉ ତାହା ହଉଛି ହରିଦ୍ୱାର କନଖଳରେ ଯଜ୍ଞ କରୁଛନ୍ତି। ଆପଣମାନେ ଯଦି ହରିଦ୍ୱାର ଯାଇଥିବେ, ଦକ୍ଷ ଯେଉଁଠାରେ ଯଜ୍ଞ କରୁଥିଲେ ସେ ସ୍ଥାନ ଭ୍ରମଣ କରିକି ଆସିଥିବେ। ଏ ପର୍ଯ୍ୟନ୍ତ ସେ ସ୍ଥାନ ସୁରକ୍ଷିତ ଅଛି। ଦକ୍ଷ ଯଜ୍ଞ ଅର୍ଥାତ୍ ହରିଦ୍ୱାରରେ ଓହ୍ଲେଇକି ଗଲେ ସେ ଜାଗାଟା ହଉଛି କନଖଳ। ତେଣୁ ତୁମ ବାପା କ୍ରୋଧରେ ମତେ ଆମନ୍ତ୍ରଣ ଦେଇ ନାହାନ୍ତି। ସତୀ କହିଲେ, ସ୍ୱାମୀ, ଆମନ୍ତ୍ରଣ ନଦେଲେ କଣ ହେଲା? କେତେକ ସ୍ଥାନ ଅଛି ବିନା ଆମନ୍ତ୍ରଣରେ ଯିବା ଉଚିତ, ସେଠି ଆମନ୍ତ୍ରଣ ଆବଶ୍ୟକତା ନାହିଁ। ନା କୋଉଠିକି? ମାତୁ ପିତୁ ପ୍ରଭୁ ଗୁରୁ ଗେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ମା ପାଖକୁ ଝିଅ ଯିବା ଆମନ୍ତ୍ରଣର ଆବଶ୍ୟକତା ନାହିଁ। ବାପା ପାଖକୁ ଝିଅ ପୁଅ ଯିବେ ଆମନ୍ତ୍ରଣ ଆବଶ୍ୟକତା ନାହିଁ। ଗୁରୁଙ୍କ ଗୃହକୁ ଯିବା ଆମନ୍ତ୍ରଣ ଆବଶ୍ୟକତା ନାହିଁ। ଏ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁ କଥା ଶୁଣିବାକୁ ଆସିବା ଆମନ୍ତ୍ରଣର ଆବଶ୍ୟକତା। ଏ ଚାରି ଜାଗା ବିନା ଆମନ୍ତ୍ରଣରେ ଯିବା ଉଚିତ, ଅଭିମାନର ଆବଶ୍ୟକତା ନାହିଁ। ଆମର ତ ବାପା ଘର, ବାପା ଘରକୁ ଝିଅ ପୁଅ ବିନା ଆମନ୍ତ୍ରଣରେ ଯିବା ଉଚିତ ନା? ହେ ସତୀ, ତୁମେ ଯାହା କହୁଛ ସତ୍ୟ, ତୁମେ ତାଙ୍କ କନ୍ୟା, ତମେ ବିନା ଆମନ୍ତ୍ରଣରେ ଯିବା ଉଚିତ, କିନ୍ତୁ ମୁଁ ତ ନା ତାଙ୍କ କନ୍ୟା ନା ତାଙ୍କ ପୁଅ, ମୁଁ ହଉଛି ତାଙ୍କ ଜ୍ୱାଇଁ। ବିନା ଡାକରାରେ ବିନା ଆମନ୍ତ୍ରଣରେ ଶ୍ୱଶୁର ଘରକୁ ଜ୍ୱାଇଁ ଯିବା ଅନୁଚିତ। ଶାସ୍ତ୍ରରେ ଏ କଥା କୁହାଯାଏ ନାହିଁ। ଝିଅ ଯାଇପାରେ, କିନ୍ତୁ ଜ୍ୱାଇଁ ବିନା ଆମନ୍ତ୍ରଣରେ ଯିବା ଇଏ ବଡ ଲଜ୍ଜାର କଥା ବାପା। ଏ ସଂସାରରେ ଚାରି ଜଣ କୁତ୍ତା ଅଛନ୍ତି, ଜାଣିଛ? କୁତ୍ତା କିଏ? ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ମାରେ,
ଏକ କୁତ୍ତା କୁତ୍ତା ପାଳେ,
ଏକ କୁତ୍ତା କୁତ୍ତା ପାଳେ,
ଏକ କୁତ୍ତା କୁତ୍ତା ପାଳେ,
ଏକ କୁତ୍ତା କୁତ୍ତା ପାଳେ,
ଏକ କୁତ୍ତା ଭଉଣୀ ଘରେ ଭାଇ,
ଏକ କୁତ୍ତା ଭଉଣୀ ଘରେ ଭାଇ,
ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ।
ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ।
ବିନା ଆମନ୍ତ୍ରଣରେ ଜୋଇଁ ଯଦି ଶ୍ୱଶୁର ଘରକୁ ଗଲା, ସେଟା କୁକୁର ସମାନ। କୁକୁରକୁ କେହି ଡାକନ୍ତି? ଯୋଉଠି ଖାଇବା ଲାଳସା ପାଇଲା ସେ ସେଠିକି ଯାଇକି ପହଞ୍ଚିଲା। ଇଏ ଜୋଇଁ ଦେଖିଲା ଶ୍ୱଶୁର ଘରେ ଖାଇବାଟା ଭଲ ହଉଛି ନା ନା ଭଲ ହଉଛି, ତାହେଲେ ବିନା ଆମନ୍ତ୍ରଣରେ ପହଞ୍ଚିଲା ନା ତୁଟା କୁକୁରଟା। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଭଉଣୀ ଘରେ ଭାଇ ଗୋଟେ କୁତ୍ତା, ଭଉଣୀ ଘରକୁ ଭାଇ ଯିବ, ପହଞ୍ଚିଲା, ତା କାମ ସାରିଲା, ଅତି ଜୋର ଗୋଟିଏ ଦିନ ରହିଲା, ପଳେଇଲା। ଯୋଉ ଭଉଣୀ ଘରେ ଭାଇ ସବୁଦିନ ପଡ଼ିକି ରୁହେ ସେଟା ଗୋଟେ କୁତ୍ତା, ତାକୁ ବନ୍ଧୁର ସମ୍ମାନ ମିଳିବ? ଆରେ ସ୍ତ୍ରୀର ଭାଇ ବନ୍ଧୁ, ତାକୁ ଶ୍ରେଷ୍ଠ ବନ୍ଧୁ ବୋଲି କୁହାଯାଇଛି। ସବୁଦିନ ପଡ଼ିଗଲେ ବନ୍ଧୁର ସମ୍ମାନ ନା କୁତ୍ତା। ଆଉ ଯିଏ କୁତ୍ତା ପାଳେ, ଅର୍ଥାତ୍ କୁକୁର ସହିତ ତାର ଆଗରୁ ସମ୍ପର୍କ ଅଛି, ନହେଲେ ସେ ମଣିଷ। ଆଜିକାଲି ତ ଆଉ ଗାଈ କେହି ପାଳୁନାହାନ୍ତି, ଆଜିକାଲି ଗାଈ କାହା ଘରେ ନାହିଁ, କୁକୁର। ଗାଈ କ୍ଷୀର ଦୁହିଁବା କାହାକୁ ଦବା? କୁକୁରକୁ। ତା ବାଛୁରୀକି ଦବାନି, ଗାଈ ଦୁହିଁକି କୁକୁରକୁ ଦବା। ଆଉ ଅହଙ୍କାରରେ ବଶବର୍ତ୍ତୀ ହେଇ ଗୋଟେ ଘର କରି ଗୋଟେ ଲୁହାର ଗେଟ୍ ଲଗେଇ ଲେଖିଦେଇଥିବା କୁକୁର ପ୍ରତି ସାବଧାନ। ତା ମାନେ କଣ? କୁକୁର ପ୍ରତି ସାବଧାନ ମାନେ ଏ ଘରେ ଗୋଟେ କୁକୁର ଅଛି, ତୁ ପା ସେ ଘରେ ରହୁଛୁ, ତୁ କୁକୁର ନା? ଦେଖିଛୁ ନା ଏ ଘରେ କୁକୁର ପ୍ରତି ସାବଧାନ ମାନେ କଣ? ଏ ଘରେ କୁକୁର ଅଛି, ତୁ ତାହେଲେ ଗୋଟେ କୁକୁର, ନହେଲେ ଲେଖିଥାନ୍ତୁନି ଏ ଘରେ କୁକୁର ଅଛି ବୋଲି। ଏ କୁକୁର। ତେଣୁ ହେ ସତୀ, ତୁମେ ତାଙ୍କ କନ୍ୟା, ତୁମେ ବିନା ଆମନ୍ତ୍ରଣରେ ଯାଇ ପାର, ମୁଁ ଜ୍ୱାଇଁ, ମୁଁ କେବେ ଯିବି ନାହିଁ। ତମେ ଯାଇପାର, ଇଚ୍ଛା ହଉଛି ଯାଅ, ଇଚ୍ଛା ନହେଲେ ନାହିଁ। ନା ତମେ ତ ମତେ ଆଉ ସ୍ତ୍ରୀ ବୋଲି ଗ୍ରହଣ କରିବ ନାହିଁ, ଆଉ ଏଠି ରହି କଣ କରିବି, ଟିକେ ବାପ ଘର ଆଡେ ବୁଲି ଆସନ୍ତି। ନା ହେ ସତୀ ଯାଅ, ମୋର ମନା ନାହିଁ, ତୁମେ ତୁମ ବାପ ଘରୁ ଯିବ, ମୁଁ କାହିଁ ମନା କରିବି?
କିନ୍ତୁ କେବେ କଲ୍ୟାଣ ହବନି। ବୋଲ ଭକ୍ତ ବତ୍ସଳ ଭଗବାନ କି। ସତୀ ଗଲେ ଆଉ ସତୀ ଯାଇକି ପହଞ୍ଚିଲେ, ଯଜ୍ଞ ଚାଲିଛି, ଦେବତା ମାନେ ବସିଛନ୍ତି, ସଭି ଅଛନ୍ତି। ସତୀ ଯାଇ ପହଞ୍ଚିଲେ, ଦେଖିଲେ ବାପା ବସିଛନ୍ତି। ଆଜି ତ ସତୀ ଯାଇ ପ୍ରଣାମଟିଏ କଲେ। ଦର୍ଶନ କଛୁ ପୁଛି କୁଶଳତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଦର୍ଶନ କଛୁ ପୁଛି କୁଶଳତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ବିଲୋକି ଜଗେ ସବଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବସିଛି ଅହଙ୍କାରୀ ଦକ୍ଷ ଝିଅ। ସତୀ ଯାଇକି ପ୍ରଣାମ କଲେ। ବାପା ଆଶୀର୍ବାଦ କରିବେ କଣ? ହେଲେ କୁଆଡେ ଆସିଛୁ? ତତେ ଟିକେ ଲଜ୍ଜା ନାହିଁ? ମୁଁ ତତେ ଆମନ୍ତ୍ରଣ ଦେଇନାହିଁ, ତୁ କେମିତି ମୋ ଦୁଆରକୁ ଆସିଛୁ? ଅର୍ଥାତ୍ ଝିଅ ପ୍ରଣାମ କରିଛି, ବାପା କୁଶଳ ପଚାରିବା ଉଚିତ, ଝିଅ କେମିତି ଅଛୁ, କେତେବେଳେ ଆଇଲୁ। ତା ପରିବର୍ତ୍ତେ ସତୀକି ଦେଖି ଯେପରି ଦକ୍ଷଙ୍କ ଶରୀରରେ ନିଆଁ ଲାଗିଗଲା, ଜରେ ସବୁ ଗାତା ଗାତା ମାନେ ଶରୀର ଯେପରି ଜଳିବାକୁ ଲାଗିଲା। କୋଉଥିରେ? କ୍ରୋଧାଗ୍ନି। ଆମେ ସଭିଏଁ ପଞ୍ଚାଗ୍ନି ଭିତରେ ସୀମିତ। ପାଞ୍ଚ ଅଗ୍ନି ଭିତରେ ଆମେ ସଦା ସର୍ବଦା ଜଳୁଛନ୍ତି। ଆଉ ଏ ପାଞ୍ଚ ଅଗ୍ନିରେ ହେଉଛି ଶରୀର। ପ୍ରଥମ ଅଗ୍ନି ଏନ୍ତୁଡ଼ି ଶାଳରେ ଗୋଟିଏ ଅଗ୍ନି, ଦ୍ୱିତୀୟ ଅଗ୍ନି କାମାଗ୍ନି, ନାରୀ ପ୍ରତି ଆସକ୍ତି କାମାଗ୍ନି। ଇଏ ଗୋଟିଏ ଅଗ୍ନି। ଇଏ ଅଗ୍ନି ଯାହା ପାଖରେ ପହଞ୍ଚିଯାଏ ସେ ଦିନ ରାତି ହୁତୁ ହୁତୁ ହେଇକି ଜଳେ। ତୃତୀୟ ଅଗ୍ନି କ୍ରୋଧାଗ୍ନି, କ୍ରୋଧ ଗୋଟିଏ ଅଗ୍ନି। ସିଏ ଯେତେବେଳେ ସୃଷ୍ଟି ହେବ ତ ଶରୀରଟା ଧାଇଁ ଧାଇଁକି ଜଳିବ। ଚତୁର୍ଥ ଅଗ୍ନି ଜଠରାଗ୍ନି। ଆମେ ଯାହା ଭୋଜନ କରୁଛନ୍ତି, ଇ ଜଠର ଭିତରେ ପେଟରେ ଗୋଟିଏ ଅଗ୍ନି ଅଛି, ତାକୁ ଭସ୍ମ କରୁଛି। ଆଉ ପଞ୍ଚମ ଅଗ୍ନି ଚିତ୍ତାଗ୍ନି, ଯୋଉଠି ଜୀବନର ସବୁ ଅହଙ୍କାର ଶେଷ। ନା ନାଇଁ? ଧନର ଅହଙ୍କାର, ରୂପର ଅହଙ୍କାର, ଗୁଣର ଅହଙ୍କାର, ସବୁର ଅହଙ୍କାର ଗୋଟିଏ ଜାଗାରେ ଶେଷ ହେବ। ତା କଣ କୁହନ୍ତି? ଚିତ୍ତା। ଏଇ ସର୍ବଦା ଏ ପାଞ୍ଚ ଅଗ୍ନି ଭିତରେ ଆମେ ସୀମିତ। ଦିନେ ଏ ପାଞ୍ଚ ଅଗ୍ନି ଆମକୁ କବଳିତ କରିବ। କେତେଟା ଅଗ୍ନି ଗଲାଣି? ଅନ୍ତୁଡ଼ି ଶାଳରେ ସେ ଅଗ୍ନି ଯାଇଛି। କାମାଗ୍ନି ଭିତରେ କିଏ ଅଛନ୍ତି? କାହାର ବି ଯାଇଛି। କ୍ରୋଧାଗ୍ନି ଭିତରେ ସଭିଏଁ ଅଛନ୍ତି। ଆଉ ଜଠରାଗ୍ନି ତ ସଭିଏଁ ଅଛନ୍ତି। ଆଉ ଗୋଟେ ଅଗ୍ନି ଆମକୁ ବାକି ଅଛି। କୋଉ ଅଗ୍ନି? ସେ ଅଗ୍ନିଟା କୋଉ ଦିନ ମିଳିବ? ମିଳିବ କି ନାହିଁ? ମିଳିବ ଟି? ଯଦି ଆମେ ଜାଣୁଛନ୍ତି ଠିକ, ଶୁଣୁଛନ୍ତି ଠିକ, ଦିନେ ଆମକୁ ଚିତାଗ୍ନି କବଳିତ କରିବ। ଆଉ ଏମିତି ଉତ୍ପାତ କାହିଁକି ହଉଛି? ନା ହବନି? ହବନି। ଜନ୍ମ ହେଇଛୁ ମାନେ ଦିନେ ମରିବ। କେହି ବର୍ତ୍ତି ନାହାନ୍ତି, ତୁ ବା କେମିତି ବର୍ତ୍ତିବୁ? ତୁ ଜନ୍ମ ହେଇଛୁ ମାନେ ଦିନେ ତତେ ମୃତ୍ୟୁ କବଳିତ କରିବ, ତତେ ମରିବାକୁ ପଡିବ ନା ନାଇଁ? ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ
ଦିନେ ମରଣ।
ଇଏ ଦୁଇ ଦିନର ଇଏ ଜୀବନ। କାହିଁକି ଜନ୍ମ ହେଲୁ ଗୋଟିଏ ଦିନ ସିଦ୍ଧାନ୍ତ, ମରିବୁ ଗୋଟେ ଦିନ ସିଦ୍ଧାନ୍ତ। ଆଉ ମଝିଟା ସିଦ୍ଧାନ୍ତ ଅଛି କି? କିଏ କହିଲେ ସିଦ୍ଧାନ୍ତ ମୁଁ ଅମକେଇ ଦିନ ମରିବି?
ଜଣେ କିଏ କୁହ ମମକି, ଅର୍ଥାତ୍ ଯାହାର ସିଦ୍ଧାନ୍ତ ନାହିଁ ତାର ସଂଖ୍ୟା ନାହିଁ, କିନ୍ତୁ ସିଦ୍ଧାନ୍ତ ଅଛି, ସଂଖ୍ୟା ଅଛି। କୋଉଟା? ଜନ୍ମ ହବୁ ତ।
ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ଏ ମିଶାଣ
ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ମିଶାଣ ଫେଡ଼ାଣର ସଂସାର ନା ନାଇଁ? ମିଶାଣ କାହାର ମିଶାଣ? ମିଶାଣ କିଏ କରୁଛି? ଏ ମା ମିଶେଇ ମିଶେଇ ଯାଉଛି। ମୋ ପୁଅ 24 ଥିଲେ ଥିଲା, କେତେ ହେଲା ଆଜି? ଆଜି 25 ହେଲା। ମା ମିଶେଇ ମିଶେଇ ଚାଲୁଛି, ମୋ ପୁଅ କେତେ ବଡ ହେଲା। ଫେଡୁଛି କିଏ? ଯମ ଫେଡୁଛି। କହିଲା, ମା ଲୋ, ତୁ ସିନା ମିଶେଇ ମିଶେଇ ଯାଉଛୁ, ମୁଁ ଫେଡି ଫେଡି ଯାଉଛି, ତୋ ପୁଅ ଆଉ କେତେ ଦିନ କମିଲା। ବୋଲ ଭକ୍ତବତ୍ସଳ ଭଗବାନ କି।
ସଂସାର ଜାଲରେ ହଉ ଛଟପଟ, ମାୟାକୁ ହୁଡ଼ିରେ ରହି। ସଂସାର ଜାଲରେ ହେଉ ଛଟପଟ, ମାୟାକୁ ହୁଡ଼ିରେ ରହି। ପରକୁ କହୁଛୁ ଆପଣାର ବୋଲି, ବୈରୀ ତ ନିଜ ଥାଇ। ପାପରୁ ତୋର ଫେରିବୁ ଧର୍ମ, ପାପରୁ ତୋର ଫେରିବୁ ଧର୍ମ, ମନେ କରିଦେବୁ ଗୁଣର। ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ସଦା ସର୍ବଦା ମନ ଭିତରେ ଲେଖିକି ରଖ, ମୁଁ ଜନ୍ମ ହେଇଛି ତ ଦିନେ ମତେ ମୃତ୍ୟୁ କବଳିତ କରିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ମୋର ଆୟୁଷ କମୁଛି କମୁଛି, କେତେ କମିଲା ଆଉ କେତେ ଦିନ ରହିଲା।
ଶୂନରୁ ଆରମ୍ଭ ହୋଇଥିଲୁ ଧନ, ଶୂନରେ ହୋଇ ବୁଲିନ। ଶୂନରୁ ଆରମ୍ଭ ହୋଇଥିଲୁ ଧନ, ଶୂନରେ ହେବୁ ବୁଲିନ। ଚାରି ହାତ ଜାଗା ମିଳିବନି ତୋତେ, ଚାଲିଗଲା ପରେ ପ୍ରାଣ।
ମିଳିବ? ୟା ଘର ଭାଙ୍ଗି ତା ଘର ଭାଙ୍ଗି ଚୋରି କରି ଡକାୟତି କରି ପକେଟ ମାର କରି ଯୋଉ ଧନ ସଞ୍ଚୟ କରିଛନ୍ତି, କା ପାଇଁ ନା ସ୍ତ୍ରୀ ପିଲାଙ୍କ ପାଇଁ। ତୁ ମରିଗଲା ପରେ 4 ହାତ ଜାଗା ଦେବେ? ଦେବେ କେତେ? କିରେ ତୁ ତ 3.5, ତୁ 4 ହାତ ଜାଗା ନବୁ କୋଉଠି ନା ତୋତେ ଦବ କିଏ? ଆମେ ଶୁଣୁଛନ୍ତି, ଜାଣୁଛନ୍ତି, ତଥାପି ନିନ୍ଦିତ କର୍ମରେ ଆମ ପାଦ ଯାଉଛି। ମିଳିବ?
ଶୂନରୁ ଆରମ୍ଭ ହୋଇଥିଲୁ ଧନ,